ଆଜି ଜୟପୁର ପରବେଡ଼ା ୱାର୍ଡ ନମ୍ବର 6ଠାରେ ଏକ ଅଦ୍ଭୁତପୂର୍ଣ୍ଣ ଜଗନ୍ନାଥ ରଥ ସ୍ୱାଗତ କରିବାର ଦେଖିବାକୁ ପାଇଲୁ। ସ୍ୱତଃ ପ୍ରତ୍ୟେକ ଘରୁ ଲୋକେ ଚାଉଳ ଗୁଆ ଦେଇ ଜଗତର ନାଥ ଜଗନ୍ନାଥଙ୍କୁ ଖୁସି ସହ ଭଜନ ଏବଂ କୀର୍ତ୍ତନ କରାଯାଇଥିଲା, ଯାହାକି ଡକ୍ଟର ଇନ୍ଦ୍ରାନନ୍ଦ, ସ୍ଥାନୀୟ ନେତା ମନୋଜ ତ୍ରିପାଠୀ, ସୁଶାନ୍ତ ଅଧିକାରୀ, ସହଦେବ ପଟ୍ଟନାୟକ, ସ୍ଥାନୀୟ ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପାଳନ କରିଥିଲେ। ଯାହାକି ରଥ ସହ ମହିଳା, ଅନ୍ୟ ମାନ୍ୟଗଣ୍ୟ, ବରିଷ୍ଠ ଏବଂ କନିଷ୍ଠ ଭକ୍ତଗଣ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହ ରଥ ଆଗେଇ ଯାଇଥିଲା।
ପରିକ୍ରମା ଯୋଉ ଯାତ୍ରା ଅଛି, ଏଇଟା ପ୍ରତିକ୍ରିୟା କଣ?
ଆସନ୍ତା 17 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ସେହି ଅବସରରେ ଆମେ ବିଗତ 8 ତାରିଖରୁ ଆମ ଜୟପୁର ଟାଉନର ପ୍ରତ୍ୟେକ ୱାର୍ଡ଼କୁ ବୁଲି ବୁଲି ପ୍ରତ୍ୟେକ ଘରୁ ମୁଠାଇ ଚାଉଳ ଏବଂ ଗୋଟିଏ ଗୁଆ ସଂଗ୍ରହ କରୁଛୁ। ଏହା ସବୁ ପୁରୀକୁ ଯିବ। ପ୍ରତ୍ୟେକ ଘରୁ ଆମେ ଯେଉଁ ଚାଉଳ ସଂଗ୍ରହ କରାଯାଉଛି, ସେଇ ଚାଉଳ ଅକ୍ଷତ ଚାଉଳ ଯାଇକି ପହଞ୍ଚିବ ପୁରୀରେ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ପ୍ରଭୁ ଜଗନ୍ନାଥ ଘର ଘର ବୁଲି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଚାଉଳ ଗ୍ରହଣ କରାଯାଉଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।